ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡ଼ୁଛି ପରିବେଶ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ମହାନବମୀ ପୂଜା ଆରମ୍ଭ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ଚାଲିଛି ମହାମାୟାଙ୍କ ଦଶମୀ ପୂଜା। ଆପଣ ଦେଖୁଛନ୍ତି ଯମୁନା ପୂଜା ମଣ୍ଡପର ଦୃଶ୍ୟ। ଆମେ ଦେଖୁଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ। ମଣ୍ଡପରେ ମହାମାୟାଙ୍କ ମହାନବମୀ ଚାଲିଛି। ଯମୁନା ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ, କିଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ଏହାପରେ ରାଉରକେଲା ଇସ୍ପାତ ମାର୍କେଟ ମଣ୍ଡପର ଏହି ଚିତ୍ର ଆପଣ ଦେଖୁଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି ସେଠାରେ। କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆଜି ମହାନବମୀ ପୂଜା ଯେହେତୁ ରହିଛି ମଣ୍ଡପରେ ଦର୍ଶନ କରୁଛନ୍ତି ଆସିକି ମହାମାୟୀଙ୍କୁ। ବାଙ୍କିର ଚର୍ଚ୍ଚିକା ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ମା ଚର୍ଚ୍ଚିକାଙ୍କର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ। ମା ଚର୍ଚ୍ଚିକା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ପୀଠ ଯେହେତୁ ରହିଛି, ଦଶମୀ ପୂଜା ମଧ୍ୟ ରହିଛି ପୀଠମାନଙ୍କରେ ଆଜି ମାଙ୍କ। ସେପଟେ ଭୁବନେଶ୍ୱର କାଳିବାଡ଼ିରେ ଚାଲିଛି ସିନ୍ଦୁର ଖେଳ। ଭୁବନେଶ୍ୱର କାଳିବାଡ଼ିରୁ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ସଙ୍ଗୀତା। ଏବେ ସଙ୍ଗୀତା, କେମିତି ଦେଖୁଛନ୍ତି ଆଜି ଯେହେତୁ ସିନ୍ଦୁର ଖେଳ ମଧ୍ୟ ରହିଛି, ମାଙ୍କର ମହାନବମୀ ପୂଜା ରହିଛି, ଆଉ ଏଥିରେ ସିନ୍ଦୁରର ଖେଳ କେମିତି ଦେଖୁଛନ୍ତି ସେ ମାହୋଲକୁ ଆଜି?
ଗୋଟେ ପଟେ ମହାନବମୀ ପୂଜା ଚାଲିଛି ଆଉ ଶକ୍ତିପୀଠରେ ଦଶମୀ ପୂଜା ଚାଲିଛି। ଯେତେବେଳେ ମା ବିଦାୟ ନେଉଛନ୍ତି, ସେଥିରେ ଆପଣ ସିନ୍ଦୁର ଖେଳର ଚିତ୍ର ଦେଖିବେ, ଯାହାକି ଏକ ଅନନ୍ୟ ପରମ୍ପରା। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ବର୍ତ୍ତମାନ ସିନ୍ଦୁର ଖେଳ ଚାଲିଛି। ପରସ୍ପରକୁ ସିନ୍ଦୁର ଲଗାଇକି ଏ ସିନ୍ଦୁର ଖେଳ ହୋଇଥାଏ। ପ୍ରଥମେ ମାଙ୍କୁ ସିନ୍ଦୁର ଲଗାଯାଇଥାଏ। ମାଙ୍କୁ ସିନ୍ଦୁର ଲଗାଯିବା ପରେ ଇଏ ସଧବା ମହିଳାମାନେ, ବିବାହିତ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି ଆଉ ପରସ୍ପରକୁ ମିଷ୍ଟାନ୍ନ ଖୁଆଉଛନ୍ତି। ଇଏ ଅତ୍ୟନ୍ତ ସୁନ୍ଦର ପରମ୍ପରାଟିଏ ଆମେ କହିପାରିବା, ଯିଏକି ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ। ଇଏ ହେଉଛି ଆପଣ ଦେଖୁଛନ୍ତି ଅଶୋକ ନଗର ଇଏ ଚିତ୍ର। ଯେତେବେଳେ ମା ଗୋଟେ ପଟେ ମେଲାଣି ନେଉଛନ୍ତି, ସେତେବେଳେ ଭକ୍ତମାନଙ୍କର ମନ ଭିତରେ ଅନେକ କ୍ଷୋଭ ରହୁଛି। ଆଉ କ୍ଷୋଭ ଭିତରେ ଯେତେବେଳେ ମାଙ୍କୁ ବିଦାୟ ଦେଉଛନ୍ତି, ସେତେବେଳେ ଏ ଦୃଶ୍ୟ ଦେଖୁଛନ୍ତି ଆପଣ। କେମିତି ସିନ୍ଦୁର ଖେଳାଯାଏ, ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ମା ଯେମିତି ଝିଅକେ ବିଦାୟ ଦିଅନ୍ତି ଅଳତା ସିନ୍ଦୁର ଲଗାଇକି, ସେମିତି ମାକେ ଆମେ ମାନେ ଏଇ 5 ଦିନ ଆମର ଅନୁଷ୍ଠାନ କରିକି ମାକେ ବିଦାୟ ଦଉଛି।
ସିନ୍ଦୁର କେମିତି ହେଇଥାଏ? ପ୍ରଥମେ ମାଙ୍କୁ ଲଗାଯାଏ, ତାପରେ
ମାକେ ଲଗାଇକି ତାରପରେ ଆମେ ମାନେ ସମସ୍ତকে ଲଗାଇବ।
କେମିତି ସବୁ ପ୍ରକ୍ରିୟା ରହିଥାଏ?
ମାକେ ଲଗାଇକି ଆମର ଯେମିତି ଅଳତା ସିନ୍ଦୁର ଆମର ସଧବା মানুষ ମାନେ ଲଗାନ୍ତି, ସେମିତି ଅଳତା ସିନ୍ଦୁର ଲଗାଇକି ମାକେ ଆମେ ମାନେ ସମସ୍ତଙ୍କୁ ଲଗାଇବୁ।
ଆଚ୍ଛା, ମାଙ୍କୁ ଲଗେଇ ସାରିଲା ପରେ ଆପଣ ଆଜି ସିନ୍ଦୁର ଖେଳୁଛନ୍ତି, ପରସ୍ପରକୁ ମିଷ୍ଟାନ୍ନ ଖୁଆଉଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ।
ଇଏ ଗୋଟେ ମାଙ୍କର ଅନନ୍ୟ ପରମ୍ପରା ଗୋଟେ।
ହଁ।
କିନ୍ତୁ ମନରେ ଟିକେ ଦୁଃଖ ରହିଯାଉଛି କି ମା ଆଜି ବିଦାୟ ନେବେ?
ହଁ, ସେ ବିଦାୟ ନେବେ, ସେଇଟା ତ ନିଶ୍ଚିନ୍ତ ଦୁଃଖ। କିନ୍ତୁ ଆମେ ତାଙ୍କୁ କହିଛୁ ଯେ ବର୍ଷେ ପରେ ସେ ପୁଣି ଆସିବେ, ଆମକୁ ଏମିତି ଆନନ୍ଦ ଦେବେ, ଆଉ ଏମିତି ବର୍ଷ ପରେ ବର୍ଷ ଆମେ ଏମିତି ଆନନ୍ଦ କରୁଥିବୁ।
ଆନନ୍ଦ କରୁଛନ୍ତି, ଆନନ୍ଦ ବି କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ଏ ସିନ୍ଦୁର ଖେଳରେ ମସଗୁଲ ରହିଛନ୍ତି। ଏଠି ମହିଳାମାନେ ଦେଖୁଛନ୍ତି ସମସ୍ତେ ନାଲି ଏବଂ ଧଳାର ପୋଷାକ ପରିଧାନ କରିଛନ୍ତି, ଶାଢୀ ପିନ୍ଧିଛନ୍ତି ଏବଂ ସିନ୍ଦୁର ଖେଳୁଛନ୍ତି। ଇଏ ଆଉ ଏକ ଆକର୍ଷଣୀୟ ଆପଣ ଦୃଶ୍ୟ ଦେଖୁଛନ୍ତି। ମା, ଇଏ ସିନ୍ଦୁର ଖେଳରେ ଆପଣ ସାମିଲ ହେବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି। ମାଙ୍କୁ ସିନ୍ଦୁର ଦବୁ। ହଁ, ବହୁତ ଆନନ୍ଦ କଥା ଆମର। ଏଇଟା ବର୍ଷକୁ ଥରେ ହୁଏ। ଆନନ୍ଦରେ ସିନ୍ଦୁର ଦବୁ ସମସ୍ତ।
ବର୍ଷକୁ ଯେହେତୁ ଥରେ ହୁଏ, ସେଥିପାଇଁ ଏଇ ସିନ୍ଦୁର ଖେଳିବା ପାଇଁ ଅନେଇ ବସିଥାନ୍ତି ସଧବା ମହିଳାମାନେ ଏବଂ ସେଇ ସଧବା ମହିଳାମାନଙ୍କର ଇଏ ସିନ୍ଦୁର ଖେଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ କଣ ରହିଛି ବର୍ତ୍ତମାନ ବ୍ୟବସ୍ଥା, କଣ କରାଯାଇଛି, ଆମେ ମଧ୍ୟ ସିଧାସଳଖ ପଚାରିବା ସଭାପତିଙ୍କୁ, ସେ କଣ କଣ ଏ ସିନ୍ଦୁର ଖେଳ ପାଇଁ ବ୍ୟବସ୍ଥା କରିଛନ୍ତି। ସାର୍, ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ, ଏ ଯୋଉ ସିନ୍ଦୁର ଖେଳାଯାଉଛି, ଅତ୍ୟନ୍ତ ଅନନ୍ୟ ପରମ୍ପରା, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, କଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା, ଆଜି ତ ଦଶମୀ, ଏଟା ଆମର festival is one of the part of this festival, ଯେଟାକୁ ବରନ ଉତ୍ସବ କୁହାଯାଏ, ସିନ୍ଦୁର ଖେଳା ତାକୁ ଆମର କହୁଛୁ। ଯେତିକି ସଧବା ସ୍ତ୍ରୀ ଲୋକ ଅଛି, ସେମାନେ ଆସିବେ, ମାକୁ ବରଣ କରିବେ, ମାକୁ ମିଠା ଖୁଆଇବେ, ତାର ସେଥିରେ ସିନ୍ଦୁର ଦେବେ, ସେଇ ସିନ୍ଦୁର ନିଜ
ନିହାତି ସଙ୍ଗୀତା, ଆମେ ଦେଖୁଛେ ଚିତ୍ର, ମାଙ୍କୁ ବିଦାୟକାଳୀନ ଇଏ ସିନ୍ଦୁର ଖେଳ ଯାହା ତାଙ୍କ ଭିତରେ ଦେଖିବାକୁ ମିଳୁଛି। ଉତ୍ସାହ ମଧ୍ୟ ରହିଛି। ମାଙ୍କୁ ଯେହେତୁ ବିଦାୟ ମଧ୍ୟ ଦେବାର ସମୟ ଆସିଛି, ସେମାନେ ଆଜି ଦଶହରା ପାଳନ କରୁଛନ୍ତି, ନବମୀ ମଧ୍ୟ ଆଜି ପାଳନ କରାଯାଉଛି ପୂଜା ମଣ୍ଡପ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଙ୍ଗୀତା।